ହ୍ୟାଲୋ ଫ୍ରେଣ୍ଡ, ଜୟ ଶମ୍ଭୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଜି ହଉଛେ ସଣ୍ଡେ। ଆଜି ମୋର୍ ହଜବେଣ୍ଡର ଛୁଟି ଅଛେ, ବାବୁର ବି ଛୁଟି ଅଛେ। ଆଉ ମୋର୍ ଦିଦି ଘରର ଗୁଟେ ଗାଁରେ ସେନେ ନାମ ଯଜ୍ଞ ହଉଛେ। ମାନେ ଶୁକ୍ରବାର ଦିନ ହେଲାନ ବେଲେ ଶୁକ୍ରବାର ଦିନ 10 ବଜେ ଆଡ଼େ ଷ୍ଟାର୍ଟ ହେଲା, ତ ସଣ୍ଡେ 10 ବଜେ ସରବା। ତ ସେମାନେ ଫୋନ୍ କରିକିରି ଆମକୁ ଡାକିଥିଲେ, ବେଲେ ଠିକ୍ ସଣ୍ଡେରେ ପଡୁଛେ। ତ ମୋର୍ ହଜବେଣ୍ଡ କହିଲେ ଯିମା ଆଉ ବୁଲି ବୁଲା କରି ନାମ ନୁମା ଦେଖିକରି ଆସ୍ମା ବୋଲିକରି କହିଛନ୍। ତ ଆଜି ସଣ୍ଡେ, ସେମାନେ ବି ଛୁଟିରେ ଅଛନ୍, ବାବୁ ବି ଛୁଟିରେ ଅଛେ। ତ ଆମେ ଯିମୁ ମୋର୍ ଦିଦି ଘରର୍ ଘରକେ। ମୋର୍ ଦିଦି ଘରର୍ ଘର ବି ଆଉ ସେନେ ମୋର୍ ହଜବେଣ୍ଡର ବହେନ୍ ଗୁଟେ ହେବା ବି ପଡ଼ିଛନ୍, ମାନେ ମୋର୍ ନନ୍ଦ ଘରର୍ ଘର ବି ଏ। ବେଲେ ଆମେ ଦୁଇ ଜଣର୍ ଘରକେ ଯିମୁ ଆଉ ବୁଲି ବୁଲା କରି ଆସ୍ମୁ। ତ ସେମାନେ ଦୁଇ ଜଣ ହିଁ ଫୋନ୍ କରିକରି ଆମକୁ ଡାକିଛନ୍। ତ ଆଜି ଆମେ ଯିମୁ। ମୋର୍ ହଜବେଣ୍ଡ ଆଉ ଛୁଆ ସେମାନେ ଗଧା ପଧା କରୁଛନ୍। ମୁଇଁ ଗାଧି ଗୁଧା କରି ନାସ୍ତା ନୁସ୍ତି ବନେଇ ସାରିକରି ରେଡ଼ି ହେଇକରି ଅଛେଁ। ରେଡ଼ି ହେଇକରି ବେଲେ ମୁଇଁ ଶାଢ଼ୀ ସୁଢ଼ା ପିନ୍ଧା ପୁନ୍ଧି ନି କରବାର୍ ତାଲି ଯିବାର୍ ଲାଗି। ତ ସେମାନେ ଗାଧି ଗୁଧା କରି ଆସିଲେ ଆମେ ନାସ୍ତା ନୁସ୍ତି କର୍ମୁ, ଆଉ ମୁଇଁ ଶାଢ଼ୀ ସୁଢ଼ା ପିନ୍ଧିକରି ରେଡ଼ି ହେମି, ଆଉ ଛୁଆ ହଜବେଣ୍ଡ ବି ପିନ୍ଧି ପୁନ୍ଧା କରି ରେଡ଼ି ହେବେ, ଆଉ ଆମେ ଯିମୁ ଗାଁ। ତ ସେନେ ମୁଇଁ ଜାନା ଜାନା ବି ହେବା, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାମି। ତ ସେଥିର୍ଲାଗି ମୋର୍ ଭିଡ଼ିଓକେ ଫୁଲ୍ ଦେଖିବେ। ତ ଚାଲୁନ୍।
ତ ଆମେ ବାହାରି ବୁହୁରା କରି ଇଟା ପଲେଇ ଆସ୍ଲୁନ। ଆଉ ଇଟା ଗୁଟେ ହୋଟେଲ୍ ଠାନେ ଆମେ ଅଟକିଛୁଁ ମିଠା ଟିକେ ଘିନ୍ମୁ ବୋଲି। ଆଉ ଇନେ ମୋର୍ ବାବୁକେ ଶୋଷ୍ ଲାଗ୍ଲା ବେଲେ ଇଟା ପାଏନ୍ ପିଉଛେ। ପାଏନ୍ ଗୁଟେ ବୋତଲ ବି ଘିନିକରି ତାର୍ ବାପା ଆନିଦେଲେ। ଇଟା ଦେଖୁନ୍, ଗୁଟେ ହୋଟେଲ୍ ଏ। ଇଟା ହଉଛେ ଧନୁପାଲିର ଗୁଟେ ହୋଟେଲ୍ ଏ। ଇନେ ନା ବହୁତ ବଢ଼ିଆ ନାସ୍ତା ବନସି ସକାଲୁ। ଆଉ ଇନେ ବହୁତ ଭିଡ଼ ହେସି ପୁରା ନାସ୍ତାର, ଦେଖିପାରୁଥିବେ ଆପଣମାନେ ବି। ଆଉ ମିଠା ମୁଠି ବି ଇନେ ବହୁତ ବଢ଼ିଆ ମିଲସି। ତ ମୋର୍ ହଜବେଣ୍ଡ ଯାଇଛନ୍ ମିଠା ନେଇ, ଆସିଲେ ଆମେ ଯିମୁ। ତ ଇଟା ଆମେ ପହଞ୍ଚି ଆସ୍ଲୁନ ତାଙ୍କର୍ ଗାଁକେ। ଆଉ ଏବେକା ଆମେ ତାଙ୍କର୍ ଘରକେ ଯିମୁ, ଆଘ ମୋର୍ ନନ୍ଦ ଘରକେ ଯିମୁ। ତ ଇଟା ମୁଇଁ ମିଠା କାଢୁଛେ ମୋର୍ ନନ୍ଦ ଘରର୍ ଲାଗି। ଆଉ ମୋର୍ ଦିଦି ଘରର୍ଟା ଡିଗିରେ ଭରା ହେଇଛେ, ସେଟା ମୋର୍ ଦିଦି ଘରକେ ଗଲେ ଦେମୁ। ତ ଇଟା ମୋର୍ ନନ୍ଦ ଘରର୍ ବାଟ୍ ଏ, ଆମେ ଇଟା ଯାଉଛୁଁ ବାହାରି କରି। ତ ଆମେ ତାଙ୍କର୍ ଘରକେ ପଲେଇ ଆସ୍ଲୁ ଆଉ ଚାହା ପାଏନ୍ ପିଇକରି ଟିକେ ଇଟା ବସ୍ଲୁ। ଆଉ ନାମ୍ ଦେଖି ଯିବ ବୋଲିକରି ମୋର୍ ନନ୍ଦ କହୁଛନ୍। ତ ଆମେ ମିଶିକରି ସମସ୍ତେ ନାମ୍ ଦେଖି ଯିମୁ। ତ ଇନେ ନା ମୋର୍ ବଡ଼୍ ଭାଞ୍ଜି ଆଉ ସାନ୍ ଭାଞ୍ଜି, ଇଟା ହଉଛନ୍ ମୋର୍ ସାନ୍ ଭାଞ୍ଜି ଏ, ଯେନ୍ଟା ଇଟା ବସିଛନ୍। ଆଉ ବଡ଼୍ ଭାଞ୍ଜି ଆଉ ସାନ୍ ଭାଞ୍ଜି ନା ଏତ୍କି ଜୋର୍ସେ ମାର୍ ଲାଗିଛନ୍ ଆମର୍ ଆସ୍ବାର୍ ଆଗ୍ରୁ ଯେ ପୁରା ବାଲ୍ ଘିଚା ଘୁଚି, ତ ପୁରା ବାଲ୍ ବୁଲା ଇଆଡ଼୍ ସିଆଡ଼୍ ହେଇଯାଇଛେ ତାକର୍। ଆଉ ମୁହୁଁରର୍ ବି କାନ୍ଦି କୁନ୍ଦା କରି ମୁହୁଁ ମୁହାଁ ବି ପୁରା କେନ୍ତା କେଚକେଚା ହେଇଯାଇଛେ। ତ ସେମାନେ ଆସ୍ଲାକେ ମୁଇଁ ଆସ୍ଲାକେ ସେମାନଙ୍କୁ ଭୁର୍ତା ଭୁର୍ତି ଟିକେ କଲି, ବୁଝାବୁଝି କଲି। ଆଉ ମୁହଁ କାନ୍ ଧୁଇକରି ଆସ୍ବ ଯ, ମୁଇଁ ବଢ଼ିଆ ସୁନ୍ଦର ମେକଅପ୍ କରିଦେମି ତମକୁ, ଆଉ ନାମ୍ ଦେଖି ଯିମା ବୋଲିକରି କହିଲି ବେଲେ ଇଟା ସେମାନେ ହଁ ବୋଇଲେ। ଆଉ ହସି ହସି କରି ମତେ ଇଟା ଦେଖଉଛନ୍। ଆଉ ମୁଇଁ ବୋଇଲି କି ଆମର୍ ଘରକେ ଯିବ ତ, ଆଉ ମୁଇଁ ନେଇକରି ତମକୁ ଯିମି ତ ବୋଇଲି ବେଲେ ସେ ହଁ ହଁ ବୋଲି ହସୁଛନ୍। ଆଉ ହସ ହସ ବୋଇଲି ବେଲେ ବି ହସୁଛନ୍। ହସ୍ଲେ ଯାଇକରି ମେକଅପ୍ କରିଦେମି ବୋଇଲି ବେଲେ ସେ ହସୁଛନ୍। ଇ ଭାଞ୍ଜି ମାନେ ନା ବହୁତ ବଢ଼ିଆ ଏ। ମୁଇଁ ଆସ୍ଲେ ପୁରା ପାଖୁ ଛାଡ଼ନି, ମାଇଁ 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 ବୋଲିକରି ପାଖେ ପାଖେ ନ ଥିସନ୍। ଆଉ ସୋଜ୍ ବେଲେ ବି କିନି ଆସ୍ଲେ ନ ମୋର୍ ପର୍ସରେ ସବୁ ଜିନିଷ୍ ପତର୍ ଥିବା, ସେମାନେ ବି ରଖିଥିସନ୍। ବାକି ମାଇଁ ମତେ ଇଟା ଲଗେଇଦିଅ, ସେଟା ଲଗେଇଦିଅ, ଲିପଷ୍ଟିକ୍ ଲଗେଇଦିଅ, ଆଇବ୍ରୋ ଲଗେଇଦିଅ ବୋଲସନ୍। ବାକି ଛୁଆମାନଙ୍କର୍ ଲାଗି ଭଲ୍ ନାଇଁ ସେ। ବାକି ଛୁଆମାନେ ଟିକେ ସଜ୍ ହେବାକେ ବହୁତ ପସନ୍ଦ କରସନ୍, ଟୁକେଲ୍ ଛୁଆମାନେ। ତ ମୁଇଁ ସବୁବେଲେ ଇ ଭାଞ୍ଜିମାନଙ୍କୁ ଯେଭେ ବି ତାଙ୍କର୍ ଘରକେ ଆଏସି, ମୁଇଁ ସଜେଇ ସୁଜା ଦେସି। ଆଉ ଆଜି ତ ନାମ୍ ହଉଛେ, ଟିକେ ଯେନ୍ତା କଲେ ବି ଭଲ୍ ହେଇକରି ବାହାରବେ ଏକା। ତ ଇଟା ମୋର୍ ଭାଞ୍ଜିକେ ମୁଇଁ ସବୁ ଲଗେଇ ଦଉଛେଁ, ଖୁସି ହେବେ ବୋଲିକରି। କେତେ କାନ୍ଦୁଥିଲେ, ପୁରା ମୁହଁ ମୁହାଁ ଫୁଲିକରି ପୁରା ନା ତାଙ୍କର୍ ମୁହଁ ପୁରା ବେକାର୍ ଦିଶୁଥିଲା, ବେଲେ ପୁରା କେନ୍ତା ଦିଶୁଥିଲା, ମାନେ ଗୁଲଗୁଲା ଲାଗ୍ଲା ପୁରା ଦେଖ୍ଲାକେ ମତେ। ତ ମୁଇଁ ଇଟା ମଖେଇ ମୁଖା ଦଉଛେଁ। ଆଉ ବଡ଼୍ ଭାଞ୍ଜି ସିଆଡ଼େ ମୁହଁ ଫୁଲେଇକିନା ବସିଛନ୍, ମାନେ ଟାକିଛନ୍। ଇ ସାନ୍ ଭାଞ୍ଜିକେ ମୁଇଁ ମଖେଇ ମୁଖା ସାରଲେ ବଡ଼୍ ଭାଞ୍ଜିକେ ମଖାମି। ସେ ଟାକିଛନ୍ ମୁହଁ ଫୁଲେଇକିନା, ବେଲେ କାନ୍ଦିକରି କାନ୍ଦି କୁନ୍ଦା କରି ବସିଛନ୍। କେନ୍ଥିର୍ ଲାଗି ନା ଏମାନେ ମାର୍ ଲାଗିଥିଲେ ବେଲେ କିନି ତାଙ୍କର୍ ଅବସ୍ଥା ଦୁଇ ଜଣଙ୍କର୍ ପୁରା ଖରାପ୍। ଆସ୍ଲା ବେଲେ କାନ୍ଦି କୁନ୍ଦା କରି ଲହ ଲୁହା ଯେନ୍ ଅବସ୍ଥାରେ ଥିଲେ ଯେ କହନି ନ, ହସୁ ବି ନେଇଥାଇ। ମତେ ଦୁଇ ଛୁଆକେ ଦେଖ୍ଲାକେ ପୁରା କେନ୍ତା ଲାଗିଲା, ଭଲ୍ ନି ଲାଗ୍ଲା। ତ ଇଟା ମୁଇଁ ଇହାଦେ ମୋର୍ ସାନ୍ ଭାଞ୍ଜିକେ ସଜେଇ ସୁଜା ଦଉଛେଁ। ଇମାନଙ୍କର୍ଟା ହେଇସାରିଲେ ତାପରେ ବଡ଼୍ ଭାଞ୍ଜିକେ ସଜେଇ ଦେମି, ନାହେଲେ କାନ୍ଦବେ। ଜଣେକେ ଆଉ ସଜେଇ ଦେଲେ ହେବା କେଁ? ଇଟା ମୋର୍ ଦୁଇଟା ଭାଞ୍ଜି ଏ। ଇଟା ହଉଛନ୍ ସାନ୍ଟା ଏ, ଆଉ ଗୁଟେ ଯେନ୍ ବଡ଼ଟା ଅଛନ୍। ତ ଇମାନଙ୍କୁ ଇଟା ଲିପଷ୍ଟିକ୍ ପତର୍ ଟିକେ ଲଗେଇ ଲୁଗା ଦଉଛେଁ, ଖୁସି ହେବେ ବୋଲି ଭଲ୍ କରି ଟିକେ ସଜେଇ ଦଉଛେଁ। ଆଉ ଇନେ ଇଟା ଲିପଷ୍ଟିକ୍ ଲଗଉଛନ୍ ଆଉ ସେ ଆଁ କରିଦଉଛନ୍, ଟୁଣକେ ବନ୍ଦ କରିଦଉଛନ୍ ବେଲେ ସିଆଡ଼େ ହସୁଛନ୍। ମୋର୍ ନନ୍ଦ ବି ବସିଛନ୍। ଇଟା ମୋର୍ ନନ୍ଦ ଭିଡ଼ିଓ ବନଉଛନ୍।
ମୁଇଁ ମୋବାଇଲ୍ ଟିକେ ଧର ବୋଇଲି ବେଲେ ଭିଡ଼ିଓ ବନଉଛନ୍। ଆଉ ମୁଇଁ ମେକଅପ୍ କରିଦେଲି ବେଲେ ଭାଞ୍ଜି ବୋଇଲେ କି ମୋର୍ ବାଲ୍ ବି ଟିକେ ସଜେଇ ଦିଅ, ମୋର୍ ଦିଦି ଭିଡ଼ି ଭୁଡ଼ା କରି ପୁରା ଇଟା କରିଦେଇଛେ ବୋଇଲେ। ବାଲ୍ ଘିଚା ଘୁଚି ହେଇକରି ମାର୍ ଲାଗିଛନ୍ ତ ବେଲେ ଏମାନଙ୍କର୍ ବାଲ୍ ପୁରା ଜଣ୍ଟ ଜୁଣ୍ଟା ହେଇକରି ପୁରା ଯେନ୍ ଅବସ୍ଥା ଯେ କହନିନ। ତ ଇନେ ମୁଇଁ ତାଙ୍କୁ ଭଲ୍ କରି ଇଟା କୁଣେଇ କୁଣା କରି କ୍ଲିପ୍ କ୍ଲୁପା ଲଗେଇ କରି ଭଲ୍ କରି ଟିକେ ରେଡ଼ି କରିଦଉଛେଁ। ଆଉ ସିଆଡ଼େ ବି ଟାକିଛନ୍ ମୋର୍ ନନ୍ଦର ଜେଠେନ୍, ତାଙ୍କର୍ ନନ୍ଦ ଗୁଟେ ବି ଆସିଛନ୍। ତ ସେମାନେ ଟାକିଛନ୍ ସିଆଡ଼େ। ଆଉ ମୁଇଁ ଭାଞ୍ଜିମାନଙ୍କୁ ରେଡ଼ି କରି ସାରିଲେ ଆମେ ନାମ୍ ଦେଖି ଯିମୁ। ତ ଇଟା ମୋର୍ ସାନ୍ ଭାଞ୍ଜିରଟା ରେଡ଼ି ହେଇଗଲା, ମାନେ ରେଡ଼ି କରି ସାରିଲି ମୁଇଁ ତାଙ୍କୁ। ଦେଖୁନ୍ କେତେ ସୁନ୍ଦରୀଟା ପୁରା, କେତେ କ୍ୟୁଟ୍ ଦିଶନ୍ ପୁରା। ମତେ ତ ବହୁତ ବଢ଼ିଆ ଲାଗ୍ସି ମୋର୍ ସାନ୍ ଭାଞ୍ଜିକେ। ଦେଖୁନ୍, ପୁରା ସୁନ୍ଦରୀ ଆନ୍ ପୁରା। ମତେ ତ ବହୁତ ଭଲ୍ ଲାଗ୍ସି ମୋର୍ ଭାଞ୍ଜିକେ, ବହୁତ ସୁନ୍ଦରୀଟା ଆନ୍ ପୁରା। ଦେଖୁନ୍ କେତେ ବଢ଼ିଆ। ତ ଇମାନଙ୍କରଟା ସରିଲା, ତାପରେ ମୁଇଁ ମୋର୍ ବଡ଼ ଭାଞ୍ଜିକେ ଟିକେ ଯାଏସିଁ ରେଡ଼ି କରିଦେମି। ଇଟା ଆମର୍ ବଡ଼ ଭାଞ୍ଜି ଆଏ, ଦେଖୁନ୍, ମୋର୍ ହିଟଲର୍ ଭାଞ୍ଜିଟା ଇଏ ପୁରା ଖୁବ୍ ଲାଗ୍ସନ୍ ତାକର୍ ବହେନ୍ର ସାଙ୍ଗେ। ଆଉ ଇମାନଙ୍କର୍ ଚୁଟି ବି ପୁରା ଇଆଡ଼୍ ସିଆଡ଼୍ ହେଇଯାଇଥିଲା। ସେ ସାନ୍ଟା ହେଲେ କାଁ କମ୍ କେଁ, ସେ ବି ବାଲ୍ ବୁଲା ଘିଚିକରି ଅବସ୍ଥା କରିଦେଇଥିଲେ ପୁରା ଇମାନଙ୍କୁ। ତ ମୁଇଁ ଆଘ ଇମାନଙ୍କର୍ ଜଣ୍ଟ ଜୁଟା ଛଡ଼େଇଦେଲି ଆଉ ତାଙ୍କୁ ପହେଲା ରାପି ରୂପା ଦେଇ ସାରିଲି। ଆର୍ ତାପରେ ଏଇଟା କ୍ରିମ୍ ପାଉଡ଼ର ଲଗେଇକିରି ତାହାଙ୍କୁ ଟିକେ ମେକଅପ୍ କରିଦେଲି, ମୁହଁ ମୁହାଁ ଧୋଇକିନା ଆଣଲି। ଆଉ ତ ଏନ୍ତା ପୁରା ହେସି ପୁରା ଛୁଆମାନେ ପୁରା କାନ୍ଦି କାନ୍ଦି ପୁରା ଇଟା ହେଇଯାଏସନ୍, ପୁରା ଗୁଲଗୁଲା ଲାଗିଯାଏସି ପୁରା ଦେଖିଲେ। କାଁ କରବ, ବହେନ୍ ବହେନ୍ ଥିଲେ ତ ମାର୍ ଲାଗ୍ସନ୍ ଏକା, ହେଟା ଜାନ୍ଲା କଥା। ତ ଇମାନଙ୍କୁ ବି ମୁଇଁ ରେଡ଼ି ରୁଡ଼ା କରିଦେମି, ତାପରେ ଆମେ ଯିମୁ ନାମ୍ ଦେଖି। ଆଉ ଇ ଭାଞ୍ଜି କହୁଛନ୍ କି ମତେ ନେଇକରି ଚାଲ, ଇ ମୋର୍ ବହେନ୍ ନା ଲାଗୁଛେ ନ, ଆଉ ମୁଇଁ ତୁମର୍ ସାଙ୍ଗେ ପଲାମି ବୋଲିକରି କହୁଛନ୍। ତ ମୁଇଁ ହଁ ହଁ ଠିକ୍ ଅଛେ, ମୁଇଁ ତମକୁ ନେଇକରି ଯିମି ଆଉ ଆମର୍ ଘରେ ରହେବ, ଆମର୍ ବାବୁର ସାଙ୍ଗେ ଖେଲ୍ବ ଆଉ ପାଠ୍ ପଢ଼ିଯିବ, ଏନ୍ତା ସେନ୍ତା ମୁଇଁ ବୁଝଉଛେଁ। ଆର୍ ମୁଇଁ ଇ ମୋର୍ ନନ୍ଦ ଘରକେ ମୁଇଁ ପ୍ରାୟ ଆଏସି। ଆର୍ ମୋର୍ ଭାଞ୍ଜି ମାନେ ନା ମୋର୍ ପାଖେ ଥିସନ୍ ନ ପୁରା କେତେ ଭଲ୍ ପାଏସନ୍ ପୁରା କହନି ନ, ପୁରା ବଢ଼ିଆନ୍ ପୁରା। ମାନେ ଆମର୍ ବାବୁକେ ବି କିନି ଯତନ୍ କରସନ୍, ପୁରା ଖେଲାସନ୍, ଲାଗନ୍ନି। ମାନେ ଇ ଭାଞ୍ଜିମାନଙ୍କର୍ ସାଙ୍ଗେ ମୋର୍ ପୁଅ ଥିଲେ କିନି ମୋର୍ ଆଉ କିଛି ଚିନ୍ତା ନି। ତ ଇଟା ଆମର୍ ନନ୍ଦର ବର୍ ଆସ୍ଲେ ଆର୍ ବସ୍ଲେ ବେଡ଼୍ରେ, ଆର୍ ଗୁଟେ ସାଇଡ଼୍ରେ ଗୁଟେ ବେଡ଼୍ ପଡ଼ିଛେ, ଦୁଇ ସାଇଡ଼୍ରେ ଇଟା ଗୁଟେ ଗୁଟେ ବେଡ଼୍ ପଡ଼ିଛେ। କାଏଁଥିର୍ ଲାଗି ନା ଇ ଭାଞ୍ଜି ମାନେ ଗୁଟେ ତାଙ୍କର୍ ବାପର୍ ନେ ଶୁଇବେ ଆର୍ ଗୁଟେ ତାଙ୍କର୍ ମା ନେ ଶୁଇବେ। ଆର୍ ବେଡ଼୍କେ ଯଦି ଜଏଣ୍ଟ କରିଦେବେ ଆର୍ ଚାରି ମାଇ ପିଲା ଗୁଟେ ନେ ଶୁଇବେ ବେଲେ ଦୁଇ ଭାଞ୍ଜି ପୁରା ମାର୍ ଲାଗିଲେ କି ରାତି ସାରା ଅଥା। ତ ସେଥିର୍ଲାଗି ଇଟା ବେଡ଼୍କେ ଦୁଇ ସାଇଡ଼୍ କରିଦେଇଛନ୍। ଆର୍ ଗୁଟେ ପଟେ ତାଙ୍କର୍ ମା ଆଉ ଗୁଟେ ନିନି, ଆର୍ ଗୁଟେ ପଟେ ତାଙ୍କର୍ ବାପା ଆଉ ଗୁଟେ ନିନି କରି ଶୁଇସନ୍। ତ ସେ ମୋର୍ ନନ୍ଦର୍ ବର୍ ଆସ୍ଲେ ଆର୍ କହୁଛନ୍ କି ବୁଆ ଗୋ, ଇଟା ମୋର୍ ଝିକେ ଏଇଟେ ସୁନ୍ଦରୀ କରି ସଜେଇ ଦଉଛ ଯେ କିଏ କିଏ ନେଇ ନୁଆ କରି ପଲାଲେ କେନ୍ତା କର୍ମି ନାମରେ, ମୋର୍ ଏଡ଼େ ସୁନ୍ଦରୀ ଟୁକେଲ୍ ଗୁଟେ ବୋଲୁଛନ୍। ବେଲେ କିଏ ନେବା ଆଉ ମୁଇଁ ତ ନେଇକରି ପଲାମି ବୋଲିକରି କହୁଛେଁ ଇଟା। ଆଉ ମୋର୍ ଭାଞ୍ଜିକେ ସଜାଲା ବେଲେ ନା ଲାଇନ୍ ପଲେଇଗଲା, ତ ମୁଇଁ ଆଗ୍କେ ଆଉ ଦେଖେଇ ନି ପାର୍ଲି। ତ ମୋର୍ ଭାଞ୍ଜିମାନଙ୍କୁ ସଜେଇ ସୁଜା କରି ମାନେ ରେଡ଼ି ରୁଡ଼ା କରି କରି ମୁଇଁ, ମୋର୍ ନନ୍ଦ, ତାପରେ ମୋର୍ ନନ୍ଦର ନନ୍ଦ, ତାଙ୍କର୍ ଜେଠେନ୍, ଇଟା ତାଙ୍କର୍ ରିଲେସନ୍ର ସମସ୍ତେ ଆଏ। ଆମେ ମିଶିକରି ଇଟା ଯାଉଛୁ ନାମ୍ ଦେଖି। ମୋର୍ ଭାଞ୍ଜି ମାନେ, ଆମର୍ ବାବୁ ସମସ୍ତେ ଇଟା ମିଶିକରି ଆମର୍ ବଖରି, ମାନେ ତାଙ୍କର୍ ମୋର୍ ନନ୍ଦର ବଖରି ଭିତରେ, ତାପରେ ମୋର୍ ଦିଦିଟେ ଯେନ୍ ଅଛେ, ସେ ମୋର୍ ଦିଦି ତାଙ୍କର୍ ବଖରି ଭିତରେ ସମସ୍ତେ ମିଶିକରି ଯାଉଛୁ ନାମ୍ ଦେଖି। ତ ଦେଖୁନ୍, ଇଟା ନାମ୍ ଏ କେନ୍ତା ହଉଛେ ଦେଖୁନ୍। ତ ଆମେ ନାମ୍ ନୁମା ଦେଖି ସାର୍ଲୁ, ମାନେ ଗୁଟେ ପ୍ରହରୀ ଦେଖ୍ଲୁ ଆର୍ ତାପରେ ବେଲା ହେଇଯାଇଥିଲାନ। ଆମେ ତ ଘରେ ନାସ୍ତା ନୁସ୍ତି କରିକରି ଆସ୍ଲୁ ଆଉ ଇନ୍କେ ବେଲାକେ ପହଞ୍ଚିଲୁ। ତାପରେ ଇନେ ଟିକେ ଚାହା ପାନି ପିଇକରି ଇଟା କରୁନ୍ କରୁନ୍ ନାମ୍ ଦେଖୁନ୍ ଦେଖୁନ୍ ପୁରା 2 ଉପରେ ହେଇଗଲାନ, 2:30 ପାଖାପାଖି ହେଇଗଲାନ। ଆର୍ ଗୁଟେ ପ୍ରହରୀ ଦେଖ୍ଲୁ ଆର୍ ଇଟା ଆମେ ଆଇଛୁ ପ୍ରସାଦ ଖାଇ। ତ ଇନେ ବହୁତ ଲୋକ୍ ପୁରା ଆସିଛନ୍ ଆର୍ ବହୁତ ଲୋକ୍ ବି ଇନେ ଖାଉଛନ୍। ଖାଇ ଖାଇକରି ପାଟିକେ ପାଟି ପୁରା ଯାଉଛନ୍। ଆଉ ଏତେ ସ୍ପିଡ଼ ଖାନା ପିନା ବାଢ଼ୁଛନ୍ ପୁରା କହୁନିନ, କେତେ ସ୍ପିଡ଼ ଖାଉଛନ୍, ଖାଇକରି ନ ପଲଉଛନ୍, ଠିଆ ବି ହେଇ ନାଇଁ ପାରବାର୍ କି କେହି ଇନେ ଯେତେ ଭିଡ଼ ଯେ। ତ ଇନେ ପହେଲା ତରକାରୀ ଦେଇ ଦେଇଥିଲେ, ତାପରେ ଦେଇଛନ୍ ଦାଏଲ୍, ତାପରେ ଦେଇଛନ୍ ଆମିଲ୍, ତାପରେ ଭାତ ଦେବେ। ଭଗବାନର ପ୍ରସାଦ ନା ବହୁତ ବଢ଼ିଆ ଲାଗ୍ସି, ଭାଗ୍ୟରେ ଥିଲେ ଯାଇକରି ମିଲ୍ସି ନାମ ଯଜ୍ଞର। ତ ମିଲ୍ଲା ବେଲେ ଖାଇଥିବାର କଥା ସେଟା ଯେନ୍ତା ବି ହଉ, ଯେନ୍ତା ହଉ ବି ବୋଇଲେ ବି ବହୁତ ଟେଷ୍ଟି ହେଇଛେ, ବାକି ବହୁତ ବଢ଼ିଆ ଲାଗୁଛେ। ତ ଆମେ ଇନେ ଖାଇ ଖୁଆ କରି ତାପରେ ଯିମୁ। ତ ଖାଇ ଖୁଆ କରି ଆମେ ଆସ୍ଲୁ। ଆସ୍ଲା ବେଲେ ଇଟା ନୂଆ ପାର୍ଟି ଗୁଟେ ପଡ଼ିଛନ୍ ନାମର। ଆଉ ଇଟା ଦେଖୁନ୍ ଏମାନେ କେନ୍ତା ନାଚୁଛନ୍। ସେମାନେ ଗୁଟେ ପାର୍ଟି ପଡ଼ିଥିଲେ, ଆମେ ଖାଇ ଖୁଆ କରି ଆଇଲା ବେଲେ ଇଟା ଗୁଟେ ପାର୍ଟି ଏ। ସେମାନେ ପଡ଼ିଥିଲେ ଆଉ ଆମେ ଦେଖଲୁ। ଆଉ ତାପରେ ଆମେ ଖାଇକରି ଆଇଲା ବେଲେ ତାପରେ ଘଣ୍ଟାକେ ଘଣ୍ଟା ହେସି ବେଲେ ଇଟା ଗୁଟେ ନୂଆ ପାର୍ଟି ପଡ଼ିଛନ୍। ଆଉ ଏନେ ଦେଖୁନ୍ କେଡ଼େ ଛୋଟ୍ ଛୁଆ ଗୁଟେ ନାଚୁଛେ।
ଇଟା ଇ ଗାଁର ଆଏ କି ତାଙ୍କର୍ ସାଙ୍ଗେ ଆସିଛେ ଯେ ମୁଇଁ ତ ଜାନି ନି ପାରେ। ବାକି ଇ ଛୁଆ ନା ସେ ବଡ଼୍ ଲୋକକେ ଦେଖୁଛେ, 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 କପି କରୁଛେ ଆର୍ ତାର୍ ପରେ ଯାଇକରି ନାଚୁଛେ। ମାନେ କେତେ ବଢ଼ିଆ ନାଚୁଛେ ଦେଖୁନ୍। ଦେଖୁଛେ, ଦେଖୁଛେ, କପି କରୁଛେ, ତାପରେ ଯାଇକରି ନାଚୁଛେ। ଆଉ ନାଇଁ ଜାନଲେ ଟିକେ ଟିକେ ହଲି ଦଉଛେ ବି। ତ ନାମ ଯଜ୍ଞଟା ଦେଖିଦଉନ୍ ଆପଣମାନେ। ତ ନାମ ଯଜ୍ଞ ସରିଗଲା, ଇଟା ପୂର୍ଣ୍ଣାହୁତି ପଡ଼ବା। ପୂର୍ଣ୍ଣାହୁତି ପଡ଼ବାର୍ ଆଗରୁ ଯେନ୍ ପୂଜାପୂଜି ଗୁଟେ କରସନ୍, ଆଉ ତାପରେ ଯେନ୍ ସାତ ଥର ବେଢ଼ା ବୁଲିକରି ତାପରେ ଯେନ୍ ଦହି ହାଣ୍ଡିଟା ନାଇଁ ଭାଙ୍ଗସନ୍ କେଁ, ବେଲେ ଇଟା ଦହି ହାଣ୍ଡିଟା ଧରିକିନା ବୁଲୁଛୁଁ ଆମେ ସମସ୍ତେ। ମାନେ ଇଟା ଗୁଟେ ଆମର୍ କାକା ହେବେ ଆଉ ଗୁଟେ କାକି ଆନ୍, ଆଉ ସେମାନେ ନାମ ଯଜ୍ଞରେ ବସିଥିଲେ, ତ ସେମାନେ ଦହି ହାଣ୍ଡି ଏକା ଭାଙ୍ଗବେ। ତ ଆମେ ସମସ୍ତେ କାକା ଆଉ କାକି ଧରିକରି ବୁଲୁଛନ୍ ଆର୍ ଆମେ ସମସ୍ତେ ଇଟା ପଛେ ପଛେ ବୁଲୁଛୁଁ। ମାନେ ସାତ ବେଢ଼ା ହେଇସାରଲେ ଦହି ପାତୁଲଟା ଭଙ୍ଗା ହେବା, ଦହି ହାଣ୍ଡିଟା ଯେନ୍ଟାକି ପୂର୍ଣ୍ଣାହୁତି ପଡ଼୍ସି ବୋଲିକରି କହେସନ୍। ତ ଇନେ ଦେଖୁନ୍, ଏବେକା ଇଟା ପୂର୍ଣ୍ଣାହୁତି ପଡ଼ବା। ଆଉ ଇ ଜିନିଷ୍ ମାନେ ନା ଭାଗ୍ୟରେ ଥିଲେ ଯାଇକରି ଦେଖବାର୍କେ ମିଲ୍ସି। ପ୍ରାୟ ଲୋକ୍ କହେସନ୍ ଟାଇମ୍ ନାଇଁ ହୁଏ, ଟାଇମ୍ ନାଇଁ ହୁଏ ବୋଲିକରି। ତ ଦେଖୁନ୍ ପୂର୍ଣ୍ଣାହୁତି କେନ୍ତା ପଡୁଛେ। ସମସ୍ତେ କହିଦଉନ୍ ରାଧେ କୃଷ୍ଣା, ରାଧେ କୃଷ୍ଣା। ତାପରେ ଯିଏ ଯଦି କହେବେ ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁରା ଦେଖୁନ୍, ଇଟା ପୂର୍ଣ୍ଣାହୁତି ପଡ଼ଲା। ଆଉ ଆମର୍ ଦହି ହାଣ୍ଡି ବି ଭଙ୍ଗା ହେଲା। ଇଟା ପହେଲା ଦହିଟା କିନି ରାଧା କୃଷ୍ଣାକେ ଲାଗଲା, ତାପରେ ସମସ୍ତେ ଖପରିଟାକେ ବାଟିକରି ନେଲେ। ତାପରେ ସବୁ ପୂର୍ଣ୍ଣାହୁତି ପଡ଼ି ସାରିଲା, ତାପରେ ଦହି ହାଣ୍ଡି କାଣା କାଣା ଭଙ୍ଗା ଭଙ୍ଗି ସବୁ ସରିଗଲା ପୂଜାପୂଜି। ତାପରେ ଇଟା ନା ବୈଠକି ଚାଲିଛେ। ଆଉ ବୈଠକିର କିନି ଇଟା ଗୁଟେ ପାର୍ଟି ଆଏ, ଆଉ ସେପଟେ ଗୁଟେ ପାର୍ଟି ଅଛନ୍। ଦେଖୁନ୍ କେତେ ଲୋକ୍, ପୁରା ବୈଠକି ପୁରା କେତେ ଲୋକ୍ ଦେଖୁଛନ୍, ପୁରା ବହୁତ ଲୋକ୍ ଅଛନ୍। ତ ଇଟା ଗୁଟେ ପାର୍ଟି ଆଏ ଆର୍ ସେପଟେ ଗୁଟେ ପାର୍ଟି ଅଛନ୍। ତ ଇ ପାର୍ଟିରଟା ଦେଖୁନ୍ ଆପଣମାନେ, କେନ୍ତା ଲାଗୁଛେ ଯେ କହେବେ। ତାପରେ କିନି ଇ ପାର୍ଟିଟା ସଇଲେ ସେ ପାର୍ଟିର୍ ଲୋକ୍ କରବେ, ତାପରେ ସେ ପାର୍ଟିଟା ବି ଆପଣମାନେ ଦେଖିବେ। ତ ଇଟା ଦେଖୁନ୍, ଆମେ ସମସ୍ତେ ଲେଡ଼ିସ୍ ମାନେ ଏପଟେ ବସିଛୁଁ, ସିଆଡ଼େ ଜେଣ୍ଟସ୍ ବସିଛନ୍। ବହୁତ ଲୋକ୍ ମାନେ ସବୁଆଡ଼େ ସବେ ଏକ୍ସଟ୍ରା ଏକ୍ସଟ୍ରା ହେଇକରି ବସିଛନ୍। ତ ଇ ପାର୍ଟିଟା ଇଟା ସରିଗଲା, ଆଉ ସେ ପାର୍ଟିଟା ଦେଖୁନ୍ ଷ୍ଟାର୍ଟ ହେଇଗଲାନ, ଆରମ୍ଭ କରିଦେଲେନ ଆର ପାର୍ଟି। ମାନେ ବୈଠକି ହେଲେ ଏକା ଦୁଇ ପାର୍ଟି ହେସି। ତ ଇ ପାର୍ଟିଟା ସରିଗଲା, ଆଉ ସେ ପାର୍ଟିଟା ଷ୍ଟାର୍ଟ ହେଇଗଲା। ଦେଖୁନ୍ ସେମାନେ ଫେର୍ କେନ୍ତା କରିବେ ଯେ। ସେ ପଟରଟା କିନି ଦେଖୁନ୍, ଗୁଟେ ଛୁଆକେ କୃଷ୍ଣା ବେଶରେ ବାହାର କରିକିରି କିନି ରଖିଥିଲେ ବେଲେ ସେ ପାର୍ଟିର ବୈଠକି ଯେନ୍ କରୁଥିଲେ, ସେମାନେ କିନି ଛୁଆକେ ଟିକେ ଦିଅ କହେଲେ, ଆଉ ଇଟା କିନି ଧରିକରି ନାଚୁଛନ୍ ସେମାନଙ୍କୁ। ହେନ୍ତା ଗୁଟେ ଗୀତଟେ ବାଜିଛେ, ଯେନ୍ଟାକି ଶୁନି ପାରୁଥିବେ ଆପଣମାନେ, ଆ ଧନମାଲି ଆ ରେ। ବେଲେ ସେ ଗୀତଟା ଇଟା ଗାଉଛନ୍, ବେଲେ ସେ ଛୁଆକେ ଧରିକିନା କିନି ମସ୍ତ ଗାଉଛନ୍। ଦେଖୁନ୍ ଆପଣମାନେ। ନାମ ଯଜ୍ଞ ତ ସରିଗଲା, ସବୁ ତ ସରିଗଲା, ତାପରେ ବୈଠକିଟା ସରିଗଲେ ସବୁ ସରିଯିବା, ଆମେ ବି ଆମର୍ ଘରକେ ପଲାମୁ। ତ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। Bye bye.